ଆମେରିକାନ ମେରିଟ କାଉନସେଲିଂ ପକ୍ଷରୁ ପ୍ରସନ୍ନ ପାଇକରାୟଙ୍କୁ ସମ୍ମାନସୂଚକ ଡକ୍ଟରେଟ। ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ ସମ୍ପାଦକ ତଥା ଖୋର୍ଦ୍ଧା ଜିଲ୍ଲା ପ୍ରେସ କ୍ଲବର ଉପ ସଭାପତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ପାଇକରାୟଙ୍କ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଆମେରିକାନ ମେରିଟ କାଉନସେଲିଂ ପକ୍ଷରୁ ସମ୍ମାନସୂଚକ ଡକ୍ଟରେଟ ଡିଗ୍ରୀ ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ ପାଇକରାୟ ଦୀର୍ଘ ୨୬ ବର୍ଷ ଧରି ସାମ୍ବାଦିକ ବୃତ୍ତି ସହ ନିଜକୁ ସାମିଲ କରି ସମାଜସେବା କରି ଚାଲିଛନ୍ତି। ଗତ ମହାବାତ୍ୟାଠାରୁ ଆରମ୍ଭ କରି ମହାମାରୀ କରୋନା ପର୍ଯ୍ୟନ୍ତ ଅନେକ ଦୁଃସାହସିକ କାର୍ଯ୍ୟ ସମ୍ପାଦନ କରିଥିଲେ। କୌଣସି ସ୍ଥାନରେ ସାମ୍ବାଦିକଟି ଅସୁବିଧାରେ ସମ୍ମୁଖୀନ ହେଲେ ଶ୍ରୀ ପାଇକରାୟ ପ୍ରଥମେ ଆଗେଇ ଆସି ତାର ଆସୁ ସମାଧାନ କରିବା ନିମନ୍ତେ ଲାଗିପଡ଼ନ୍ତି। ଏଭଳି ଜଣେ ଅମାୟିକ ବ୍ୟକ୍ତିଙ୍କୁ ଗତ ମେ ୨୦ ତାରିଖରେ ଜୟଦେବ ଭବନ ଭୁବନେଶ୍ୱରଠାରେ ସମାଜର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ୟୁନିୟନ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ତାର ପରିଚୟ ଟିକେ ଦେବେ।
ମୁଁ ଜର୍ଣ୍ଣାଲିଷ୍ଟ ପ୍ରସନ୍ନ କୁମାର ପାଇକରାୟ, ଖୋର୍ଦ୍ଧାରୁ ଆସିଛି।
ଆଜି ଆପଣ ଡକ୍ଟରେଟ୍ ଆୱାର୍ଡ଼ ପାଇଛନ୍ତି। ସମାଜକୁ କ'ଣ ଏମିତି ଅବଦାନ ଦେଲେ ଯେ ଡକ୍ଟରେଟ୍ ଆୱାର୍ଡ଼ ଆପଣ ପାଇଛନ୍ତି, ତା ଉପରେ ଟିକେ ସଂକ୍ଷିପ୍ତ।
ଦୀର୍ଘ ୨୬ ବର୍ଷ ଧରି ମୁଁ ସାମ୍ବାଦିକତା ବୃତ୍ତି କରିଆସୁଛି। ମହାବାତ୍ୟାଠାରୁ ଆରମ୍ଭ କରି ମହାମାରୀ କରୋନା ପର୍ଯ୍ୟନ୍ତ ଅନେକ କାର୍ଯ୍ୟ କରିଛୁ, ଯାହାଫଳରେ କି ଅନେକ ସଂଗଠନ ଆମକୁ ସମ୍ମାନିତ କରିଛନ୍ତି। ଆଜି ସମ୍ମାନ ପାଇ ଆମକୁ ନିଜକୁ ଗର୍ବ ଲାଗୁଛି ଯେ ଜଣେ ସାମ୍ବାଦିକ ଭାବରେ ମୁଁ ଡକ୍ଟରେଟ ଆୱାର୍ଡ଼ ପାଇଥିଲି।